ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ। ଭାତ ଆସିଲାଣି। ଆଜି ଗୋଟେ ଭଲ ଖାଦ୍ୟ ହେଇଛି। କ'ଣ ଦେଖନ୍ତୁ, ଇଏ ହେଉଛି ଦହି କାଞ୍ଜି। ଇଏ ହେଉଛି ଦହି କାଞ୍ଜି, ତା ସାଥିରେ ଲୁଣି ଶୁଖୁଆ, ପଥରମୁଣ୍ଡି ଶୁଖୁଆର ଭଜା। ଏପଟେ ରହିଲା ପିଆଜ, ଲଙ୍କା, ଲୁଣ ଏବଂ ଆଳୁ ପୋଡ଼ା ଆଉ ଆମ୍ବୁଲ ଅଛି। ଆଜିର ଖାଦ୍ୟ କ'ଣ? ଆମେ ତ ସହଜେ ଗାଉଁଲି ଲୋକ, ଘରେ ଯାହା ହେଇଥିବ ସେଇଆକୁ ଖାଇବାକୁ ପଡ଼ିବ। ନା ସହର ବଜାର ଯାଇପାରିବା, ନା ଭଲ ଜିନିଷ କିଣିକି ଆଣିପାରିବା। ତଥାପି ଆମର ନୀତିଦିନିଆ ଖାଦ୍ୟ ତାହାକୁ ହିଁ ଖାଇଥାଉ। ବା ସରକାରଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଥାଏ, ଖରାଦିନ ଆସିଲାଣି, ଦହି ପଖାଳ ଖାଆନ୍ତୁ, କାଞ୍ଜି ତୋରାଣି ପିଅନ୍ତୁ। ଆଜି ମଧ୍ୟ ସେଇ କାଞ୍ଜି, ଯାହାକି ଦହି କାଞ୍ଜି। ଏଥିରେ ପଡ଼ିଛି କ'ଣ? ଅମୃତଭଣ୍ଡା ପଡ଼ିଛି, ପିଆଜ ପଡ଼ିଛି, ଲଙ୍କା ପଡ଼ିଛି। ମୁଁ ତ ଘରେ ନଥିଲି। ତା ସହିତ ଗୋଟେ ଭୁର୍ସୁଙ୍ଗା ପତ୍ର ମଧ୍ୟ ପଡ଼ିଛି। ସ୍ପେଶିଆଲ ବସା ଦହିରେ ତିଆରି କରାଯାଇଛି। ଏସବୁ ଜିନିଷ ଗୁଡ଼ାକ ଗାଉଁଲି ଚଳଣିର ଖାଦ୍ୟ। ଆପଣମାନେ ଥରେ କରି ଖାଆନ୍ତୁ, ଜାଣନ୍ତୁ। କଥା କହିବି, ଏ ଦହି କାଞ୍ଜିକି ପ୍ରଥମେ ତେଲ ପିଆଜ ଦେଇ ଫୁଟାଯାଏ, ତାପରେ ଦହିକି ସେଠାରେ ପକାଯାଏ। ତା ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥାଏ ଅମୃତଭଣ୍ଡା ସିଝା, ସେଥିରେ ମଧ୍ୟ ଦିଆଯାଇଥାଏ। ଶୀତ ଦିନର ମଧ୍ୟ ଭାଗ ଅର୍ଥାତ୍ କାର୍ତ୍ତିକ ମାସରେ ଆସିଲେ ଘରମାନଙ୍କରେ ବା ମାର୍ଗଶିର ପୌଷ ମାସରେ ମଧ୍ୟ କରାଯାଇଥାଏ କାଞ୍ଜି। ସେ କାଞ୍ଜିରେ କ'ଣ କରାଯାଏ? 3-4 ଦିନର ପଖାଳ ଭାତର ତୋରାଣିକି ରଖାଯାଇଥାଏ। ସେ ତୋରାଣି ବହଳା ହେଲା ପରେ ସେ ତୋରାଣିରେ ତାକୁ କାଞ୍ଜି କରାଯାଏ। ସେ କାଞ୍ଜି ନିଆରା। ସେଥିରେ ପଡ଼ିଥାଏ ଅମୃତଭଣ୍ଡା, ଶିମ୍ଭ, ମୂଳା, ଗାଜର, ଏସବୁ ମଧ୍ୟ ସେଥିରେ ବିଭିନ୍ନ ପ୍ରକାର ଭେରାଇଟିର ପକାଇକି କାଞ୍ଜି ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଆଜି ଆମ ଘରେ ସ୍ପେଶାଲ ବୋଉ କରିଛି ଦହି କାଞ୍ଜି। ଯେଉଁ ଦହି କାଞ୍ଜିଟି ଏଥିରେ ଅରୁଆ ଚାଉଳ ବଟା ଯାଇଥାଏ। ଅରୁଆ ଚାଉଳ ବଟାକୁ ଦିଆଯାଇଥାଏ କେତେବେଳେ? ଯେତେବେଳେ ତେଲ ପିଆଜ ଫୁଟା ଯାଇଥାଏ। ସେ ତାକୁ ଫୁଟିଲା ପରେ ଲଙ୍କା ଦିଆଯାଇଥାଏ, କଞ୍ଚା ଲଙ୍କା ବଟା ଯାଇଥାଏ। ତାପରେ ଅରୁଆ ଚାଉଳର କୁ ବତୁରେଇ ବଟା ଯାଇଥାଏ ଶିଳରେ, ତାକୁ ମଧ୍ୟ ଦିଆଯାଇଥାଏ। ତାପରେ ଦହିକି ସେଠାରେ ପକାଯାଏ। ଦହି ଫୁଟି ଆସିଲା ପରେ ସିଝା ଯାଇଥିବା ଅମୃତଭଣ୍ଡାକୁ ସେଥିରେ ମଧ୍ୟ ଦିଆଯାଇଥାଏ ଏବଂ ଏଭଳିଆ ଭାବରେ ସିଏ ଦୁଇଥର ଫୁଟ ଆସିଲା ପରେ ସେଥିରେ ଲୁଣ ମଧ୍ୟ ଦିଆଯାଏ, ଯେଉଁ ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି। ଆଉ ଛୁଙ୍କ ପାଇଁ ମଧ୍ୟ ସେଥିରେ ଦିଆଯାଇଥିଲା ଆମର ଭୃସଙ୍ଗ ପତ୍ର। ମୁଁ ଆପଣଙ୍କୁ ଦେଖାଉଥିଲି, ପୁନର୍ବାର ମଧ୍ୟ ଦେଖାଉଛି। ଭୃସଙ୍ଗ ପତ୍ର ଏଠି ଅଛି ଏବଂ ଏଥିରେ ମଧ୍ୟ ସରୁ ସରୁ ନଡ଼ିଆ ପାତି ମଧ୍ୟ କରାଯାଇକି ପଡ଼ିଛି। ଆପଣ ଦେଖୁଛି ସରୁ ନଡ଼ିଆ ପାତି ଏଠି ମିଶିକି ଅଛି। ସରୁ ନଡ଼ିଆ ପାତି ମୁଁ ଭୃସଙ୍ଗ ପତ୍ର ପକାଇ ଦେଉଛି, ନଡ଼ିଆ ପାତି ଏଥିରେ ରଖିଲି। ବର୍ତ୍ତମାନ ମୁଁ କ'ଣ କରିବି? ଦହି କାଞ୍ଜିକି ଭାତ ସହିତ ଗୋଳେଇ ଦେଲି। ତାପରେ ଆରମ୍ଭ। ଆଉ ଦେଖନ୍ତୁ, ଏଭଳି ପ୍ରସିଦ୍ଧ ଖାଦ୍ୟ ମା ମାନେ ହିଁ ଜାଣିଥାନ୍ତି। ଆଜିକାଲିର ପିଲା ଜାଣନ୍ତି ନ ଜାଣନ୍ତି କହିପାରୁନି, ପ୍ରାୟ ଜାଣିଥାନ୍ତି। ହେଲେ ମଧ୍ୟ କେଉଁ କେଉଁ ଘରେ କରାଯାଏ ତାହା ବି ଜାଣିନି। କିନ୍ତୁ ଆମ ଘରେ ଏହା ପ୍ରସ୍ତୁତ, ମୁଁ ମଧ୍ୟ ତାକୁ ଖାଉଛି ଆଉ କହୁଛି। ପାଟିରୁ ଲାଳ ମଧ୍ୟ ବୋହିଲାଣି। ତାର ବାସ୍ନା, ଓହ, କି ସୁମଧୁର ବାସ୍ନା! ଆସନ୍ତୁ, ଆପଣମାନଙ୍କ ଘରେ କରନ୍ତୁ, ଖାଆନ୍ତୁ ଏବଂ ନିଜେ ହିଁ ଅନୁଭବ କରନ୍ତୁ ଦହି କାଞ୍ଜିର କେତେ ମୂଲ୍ୟବାନ ଅଛି ଆମ ଶରୀର ପ୍ରତି। ଆସନ୍ତୁ ଦେଖିବା। ପଥରମୁଣ୍ଡି ଶୁଖୁଆ, ଏଥିରେ ଦିଆଯାଇଛି ବେସର ଦିଆଯାଇଛି, ଜିରା ଦିଆଯାଇଛି, ଅଦା ମଧ୍ୟ ଦିଆଯାଇଛି, ରସୁଣ ମଧ୍ୟ ବଟା ଯାଇକି ଦିଆଯାଇଛି, ପିଆଜ ଦିଆଯାଇନି। ଆପଣ ଘରେ କରି ଖାଆନ୍ତୁ, ତାର ଟେଷ୍ଟ ଆପଣ ହିଁ ଜାଣିପାରିବେ।
ଲୁଣିଆ ହେଇଛି।
ଲୁଣିଆ ହେଇଯିବ, ହବ କାହିଁକି?
କେତେ ସେ ଖଟା।
ଚିନି ପକେଇ ଦେଉଛୁ କି ଦହି କାଞ୍ଜିରେ? ମିଠା କେମିତି ଲାଗିଲା?
କାଇଁ, ମୁଁ କୋଉଠି ମିଠା ଲାଗୁଛି, ଆମ୍ବିଳି ଲାଗୁଛି ତାର ଟିକେ ଟିକେ।
ଖଟା ଲାଗୁଛି?
ହୁଁ।
ଭଲ ଲାଗୁଛି।
ହୁଁ, ଏତିକି ଟିକେ ଚିନି ପକେଇଛି। ଆଉ ଆଣିଥାନ୍ତେ ନାହିଁ କଲୁ, ଏଥର ଭାତ ନେଇଯା, ପଖାଳ ଭାତ।
ଭାତ ଖାଇବିନି ଆଉ।
ବାପା।
ଆଜିର ପ୍ରସ୍ତୁତ ଖାଦ୍ୟ ବହୁତ ଭଲ ଲାଗୁଛି। ବୋଉ ମୋର କହୁଛି ଟିକେ ଖଟା ଅଛି। କାଞ୍ଜିଟା ଦହିରେ ପୁଣି କାଞ୍ଜି କରିବା, ଖଟା ଲାଗିବନି? ନିଶ୍ଚୟ ଖଟା ଟିକେ ଲାଗିବ। କିନ୍ତୁ
ପିଲାଟା ଦେଖିଲା କେତେ ଆମ୍ବିଳି ଲାଗୁଛି।
ରୁଚି ଅନୁସାରେ ଖାଦ୍ୟ ଖାଆନ୍ତୁ ଆଉ ରୁଚି ଅନୁସାରେ ଆକୁ ଲୁଣ ଦିଅନ୍ତୁ, ତାହେଲେ ଭଲ ଲାଗେ। କିନ୍ତୁ ଏବେ ଲୁଣ ଦିଆଯିବନି, ଯେତିକି ଲୁଣ ଅଛି ଠିକ୍ ଅଛି। ବୋଉ କେବଳ ମଜା ପାଇଁ, ଆପଣମାନଙ୍କ ଆଗରେ ମଜା କରିବା ପାଇଁ ବୋଉ କହୁଛି ବହୁତ ଖଟା ଲାଗୁଛି, କିନ୍ତୁ ଖଟା ପ୍ରକୃତରେ ଏତେ ଖଟା ନୁହେଁ। ଆଉ ଏ ଦହି ଆଣିଥିଲି।
ଆସୁନ ପିଲା।
ସ୍ପେଶିଆଲ ଦହି ଆସିଥିଲା ଆମ ଗାଁ ପାଖର ଶୁକ ଭାଇଙ୍କ ଘରୁ, ଠଣାପଲ୍ଲୀ ଶୁକ ଭାଇଙ୍କ ଘରୁ ଦହି ଆଣିଥିଲି। ସେ ଦହିରେ କାଞ୍ଜି ଆଜି କରାଯାଇଛି, ଯାଇକି ଆଜି ଖାଇବା ମଧ୍ୟ ବହୁତ ବଢ଼ିଆ ହେଉଛି। ଆଉ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋର ଏ ଭିଡ଼ିଓଟି ଦେଖୁଥିଲେ ଲାଇକ୍ ଦେବେ ଆଉ ସେୟାର କରିବେ, ଏବଂ ନୂଆ ବନ୍ଧୁ ଯିଏ ଆଜି ଦେଖୁଛନ୍ତି ମୋର ଏଇ ଚ୍ୟାନେଲରେ, ସେ ବନ୍ଧୁ ଅନୁରୋଧ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନଡ଼ିଆ ରସଟା ବହୁତ ବଢ଼ିଆ ଲାଗୁଛି। ବଡ଼ ଝିଅ ମୀରା ନାହିଁ ପାଖରେ, କୁଇନ୍ କୋଏଲ ମଧ୍ୟ ନାହିଁ। ମୀରା ନାହିଁ, କୁଇନ୍ କୋଏଲ ନାହିଁ। ତାଙ୍କୁ ମଧ୍ୟ ମଣିଷ ମନେ ପକାଉଛି ସଦାବେଳେ ଯେ ମାମୁଁ ଘରକୁ ଗଲେ, କିନ୍ତୁ ଆଜିର ଏଇ ପ୍ରୋଗ୍ରାମରେ ବା ଆଜିର ଏଇ ଖାଦ୍ୟରେ ସେ ଆଉ ସାମିଲ ହୋଇପାରିଲେନି। ଟିକେ ଆସନ୍ତୁ ସେମାନେ, ତାଙ୍କ ସହିତ ମଧ୍ୟ ଆଉ ଥରେ ଏଭଳି ଖାଦ୍ୟ କିଛି ପ୍ରସ୍ତୁତ କରିକି ଖାଇବୁ ଆଉ ଆପଣମାନଙ୍କୁ ଭେଟି ଦେବୁ।
ଆଉ ଆଣିଲୁନୁ ମୋ ପିଲା, ଆଉ କିଛି ନାହିଁ, ଭଲ ଲାଗୁନି କି କିଛି ନାହିଁ। ଏଥର ଭାତ ଚପୁଡ଼ିକି ଦଉଛି।
ନାଇଁ, ମୁଁ ଆଉ ଖାଇବିନି ମୋର।
ଆଉ ଯୋଡ଼ିଏ ନେଇ।
ନାଇଁ ନାଇଁ।
ନାଇଁ ନାଇଁ ମ।
ଖାଇବିନି ନାଇଁ କଲେ କ'ଣ ଏତେ କଥା? ମୋର ସବୁଦିନ ଯେତିକି ଖାଦ୍ୟ ସେତିକି, ଅଧିକ କୁଆଡ଼େ ହବ?
କହୁଛି ହେତିକି ସବୁ। ମତେ ପରା ପେଟ ଯୋଗୁ ଖାଇବାକୁ ମନ ହଉନି।
ମୋର ଖାଦ୍ୟ ଖିଆ ସରିଲା।